ସୋ ହାଏ, ନମସ୍କାର, ମୁଁ ଆଶିଷ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଏପିସୋଡ଼ରେ। ଆଜିର ଭିଡ଼ିଓରେ ଆମେ କଥା ହେବା କି ଷ୍ଟେରଏଡ଼ ଯେଉଁ ନେଉଛନ୍ତି, ଏନାବଲିକ୍ ଷ୍ଟେରଏଡ଼, ଯେଉଁ ବହୁତ ସାରା ଲୋକଙ୍କର ମନରେ ଗଲତ ଫହମି ଅଛି କି ଷ୍ଟେରଏଡ଼ ନେଲେ ବଡି ବିଲ୍ଡିଂ ହେଉଛି ଆଉ ଷ୍ଟେରଏଡ଼ ନେଲେ କେମିତି କ'ଣ ହେଉଛି, ତ ଷ୍ଟେରଏଡ଼ କେଉଁମାନଙ୍କ ପାଇଁ ଦରକାର, କେଉଁମାନେ ଆକୁ ୟୁଜ୍ କରନ୍ତି, ଆଉ ଆର ଫାଇଦା କ'ଣ, ଆର ନୁକସାନ କ'ଣ, କ'ଣ କଲେ ଏହାର ବେନିଫିଟ୍ ମିଳିବ, ଆର କ'ଣ ସାଇଡ଼୍ ଏଫେକ୍ଟ, ସବୁ ଆ ବିଷୟରେ କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କ ଯାହା ମୋ ପାଖରେ ନଲେଜ ଅଛି ସେୟାର କରିବି। ଯାହା ବି କିଛି ମୁଁ ଜାଣିଛି ତା ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କଥା ଆପଣଙ୍କୁ ଡିଟେଲ୍ସରେ ବୁଝା ପଡ଼ିବ। ଯେଉଁମାନେ ବି କହୁଛନ୍ତି କି ଇଞ୍ଜେକ୍ସନ୍ ନେଲେ ବଡି ହେଉଛି, ଷ୍ଟେରଏଡ଼ ନେଲେ ବଡି ହେଉଛି, ତ ତା ବିଷୟରେ କିଛି କଥା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ରେଡ୍ କଲର୍ ବଟନ୍ ଦବାନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଜଲ୍ଦି ଆପଣଙ୍କୁ ନୋଟିଫିକେସନ୍ ଆସିବ ନୂଆ ଭିଡ଼ିଓର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଭାଇମାନେ, ଷ୍ଟେରଏଡ଼ ଏନାବଲିକ୍ ଯେଉଁ ନେଇ ବଡି ବିଲ୍ଡିଂ, ଯେଉଁ ବଡି ବିଲ୍ଡିଂରେ ଷ୍ଟେରଏଡ଼ ଏନାବଲିକ୍ ୟୁଜ୍ ହେଉଛି, ତ ସେଇଟା କେମିତି କ'ଣ? ତ ଷ୍ଟେରଏଡ଼ ହେଉଛି ଗୋଟେ ଆର୍ଟିଫିସିଆଲ ଟେଷ୍ଟୋଷ୍ଟେରୋନ୍, ଯେଉଁ ଆମର ଟେଷ୍ଟୋଷ୍ଟେରୋନ୍ ଲେଭେଲଟାକୁ ବଢ଼ାଉଛି, ବଡ଼ିରେ ହରମୋନଟାକୁ ଆର୍ଟିଫିସିଆଲ ମାନେ ଏକ୍ସଟ୍ରା ତାକୁ ଦେଇ ସପୋର୍ଟ, ମସଲକୁ ସାଇଜ୍ ଯାହାକି ନ୍ୟାଚୁରାଲ ସାଇଜ୍ରୁ ଟିକେ ଆଉ ଟିକେ ଅଧିକ କରିବା ପାଇଁ ତାକୁ ୟୁଜ୍ କରାଯାଏ ଷ୍ଟେରଏଡ଼ର। ତାର ବହୁତ ସାରା ସାଇକେଲ ଅଛି, ବହୁତ ସାରା ମେଡ଼ିସିନ, ବହୁତ ସାରା ସାଇଡ଼୍ ଇଫେକ୍ଟ ବି ଅଛି ଆଉ ବହୁତ ସାରା ଫାଇଦା ବି ଅଛି। ହେଲେ ପ୍ରଫେସନାଲ କୌଣସି କୋଚ୍ଠୁ ହିଁ ନେଇକି ଷ୍ଟେରଏଡ଼ ନିଆଯାଏ କି ପ୍ରଫେସନାଲ ଡକ୍ଟର ହଉ କି ପ୍ରଫେସନାଲ କୋଚ୍ ହଉ, ଯାହାର ବି ନଲେଜ ଥିବ, ସେଇ ପୁରୁଣା ବଡି ବିଲ୍ଡର ଜଣେ ହେଇଥିବେ କି ତାଙ୍କର ପୁରା ନଲେଜ ଥିବ, ସେଇମାନଙ୍କ ଠାରୁ ଯଦି ଆପଣମାନେ ନେବାକୁ ଇଚ୍ଛା କି ଆପଣମାନଙ୍କୁ କୌଣସି ବଡ଼ ବଡ଼ ବଡି ବିଲ୍ଡିଂ କମ୍ପିଟିସନ୍ କରିବାର ଅଛି, ଆଗକୁ ଖେଳିବାର ଏଇମ୍ ଅଛି, ତ ଆପଣମାନେ ନେଇପାରିବେ। ଆଜିକାଲି ପିଲା କ'ଣ କରୁଛନ୍ତି, ଟିକେ ସମସ୍ତଙ୍କ ଆଗରେ ଟିକେ ଚଉଡ଼ା ଦେଖାଯିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, ପରିଶ୍ରମ ନ କରି କେମିତି ମୋର ଜଲ୍ଦି ଗ୍ରୋଥ୍ ହେଇଯିବ, ବଡ଼ିରେ ଜଲ୍ଦି ଚେଞ୍ଜ ହେଇଯିବ, ମୋର କେମିତି ଆବ୍ସ ପ୍ରପରଲି ଭିଜିବଲ୍ ହେଇଯିବ, ବଡ଼ ବଡ଼ ଆର୍ମସ୍, ଚେଷ୍ଟ, ବ୍ୟାକ୍ ହେଇଯିବ, ଏହା ଭାବିକି କେଜଣ ମାନେ ଖେଳିବାର କିଛି ନଥିବ ସେମାନଙ୍କୁ, ସେମାନେ ବି ଷ୍ଟେରଏଡ଼ ନେଇଯାଉଛନ୍ତି, ସାଇକେଲ ୟୁଜ୍ କରୁଛନ୍ତି। ତ ଭାଇମାନେ, ଏମିତି କରିବାଟା ବହୁତ ହି ମୂର୍ଖାମି କାମ ହେବ। ୟୁଜ୍ କରିବାଟା ଖରାପ ନୁହଁ। ଯଦି ଆପଣମାନଙ୍କୁ କୌଣସି ଗେମ୍ ଖେଳିବାର ନାହିଁ କି କୌଣସି କମ୍ପିଟିସନ୍ ଖେଳିବାର ନାହିଁ, ତ ନେବାର କାରଣ ବି କିଛି ନାହିଁ। ତ ଏହାର ବହୁତ ହି ବହୁତ କଷ୍ଟ ନେଇକି ମେଣ୍ଟେନ୍ କରିବାଟା। ଖାଲି ଷ୍ଟେରଏଡ଼ ଏହା ନେଇକି ଖାଲି ଷ୍ଟେରଏଡ଼ ନେଇଗଲେ ବଡ଼ି ହେଇଯାଉଛି, ତା ବାଦ ପ୍ରପର୍ ଡାଏଟ୍, ପ୍ରପର୍ ନ୍ୟୁଟ୍ରିସନ୍ ସହିତ ବହୁତ ସାରା ମାନେ ସପୋର୍ଟ ନେବାକୁ ପଡ଼ିବ, ବହୁତ ସାରା ମେଡ଼ିସିନ ଖାଇବାକୁ ପଡ଼ିବ ଲିଭର ପାଇଁ, ହାର୍ଟ ପାଇଁ, କିଡ଼ନୀ ପାଇଁ। ପ୍ରପର୍ ଆମର ମାନେ ବଡ଼ିର ବାହାରକୁ ଯେତିକି ଦେଖାଯାଉଛି ପାର୍ଟ, ବଡ଼ି ଭିତରେ ଯାହା ବି ଆମର ଅର୍ଗାନ୍ସ ଅଛି, ସେଇମାନଙ୍କୁ ସପୋର୍ଟ ଦେବାକୁ ପଡ଼ିବ, ସେମାନଙ୍କର ହେଲ୍ଦି ଆଉ ପ୍ରପରଲି ସେମାନେ କାମ କରିବା ପାଇଁ। ତ ଯଦି ଆପଣମାନଙ୍କର ଏଇମ୍ ଅଛି କି କୌଣସି ବଡ଼ କମ୍ପିଟିସନ୍ ଖେଳିବାକୁ, ବଡ଼ ବଡ଼ ଷ୍ଟେଜ୍ରେ କମ୍ପିଟ୍ କରିବା ପାଇଁ, ତ ବଡ଼ ବଡ଼ ଆଥଲିଟ୍ ମାନଙ୍କ ସହିତ, ତ ଗୋଟେ ପ୍ରପର୍ କୋଚ୍ ସହିତ। ମୁଁ ଏହା କହୁନି କି ଆପଣଙ୍କ ଇଚ୍ଛା, ମୁଁ କହିବି ମୋ ଇଚ୍ଛାରେ କ'ଣ ଆପଣମାନେ ଅଛନ୍ତି। ଯାହାର ପ୍ରଫେସନ୍ ହେଉଛି, ଯାହାର ଇଚ୍ଛା ଯେମିତି ହେଉଛି ସେ କରନ୍ତୁ, ବଟ୍ କୌଣସି ବି ପ୍ରଫେସନାଲ୍ କୋଚ୍, ପ୍ରଫେସନାଲ୍ ଡକ୍ଟର ପାଖକୁ ହିଁ ଏ କଥା ଶୁଣିକି କରନ୍ତୁ। ମୁଁ ଗୋଟେ ପିଲାକୁ ଜାଣିଥିଲି, ସେ ତାକୁ କିଏ ଜଣେ କହିଲା, ତ ସେ କୌଣସି ଷ୍ଟେରଏଡ଼ ଆନାବଲିକ୍ ନେବା ଷ୍ଟାର୍ଟ କରିଦେଇଛି। ତ ଏମିତି ହେଲେ ବହୁତ ହି ଖରାପ ହେବ। ଷ୍ଟେରଏଡ଼ ଆନାବଲିକ୍ ନେବା ପୂର୍ବରୁ ବଡ଼ିର ପ୍ରପର୍ ଟେଷ୍ଟ କରାଯାଏ, କୌଣସି proper BP, blood sugar, blood ଭିତରର ଅର୍ଗାନର ସବୁ ଟେଷ୍ଟ କରାଯାଏ, କେମିତି କ'ଣ ସପୋର୍ଟ ଦେବ ବଡି, ତ ତାକୁ ଦେଖି ନିଆଯାଏ। ଏମିତି ଯାହାଠୁ ବି ଶୁଣି ନେଇଯିବାଟା ବହୁତ ହି ବଡ଼ ମୂର୍ଖାମିର କାମ ହେବ ଆଉ ଫ୍ୟୁଚରରେ ବହୁତ ହି ପ୍ରୋବ୍ଲେମ୍ ହେବ, ଯେଉଁଥିରେ କି ନିଜ ସହିତ ନିଜ ପରିବାରକୁ ବି ଆପଣ ଖାଲରେ ପକାନ୍ତୁ ନାହିଁ। ମୁଁ ଏ କହିବାର କାରଣ ଏହା କି ଯେ ଆପଣମାନେ କୌଣସି ବି ପ୍ରଫେସନାଲ କୋଚ୍ଠୁ ହାୟାର କରି ନିଅନ୍ତୁ, ଏ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଆଉ ଯଦି ନର୍ମାଲ ଫିଟନେସ୍ ରହିବାର ଅଛି, ମୁଁ ଯେମିତି ଦେଖନ୍ତୁ, ମୁଁ ନ୍ୟାଚୁରାଲରେ 2 ବର୍ଷ ହେଲାଣି କରୁଛି କି ମୁଁ ଷ୍ଟେରଏଡ଼ ନେବାକୁ ମୋ ପାଖରେ କିଛି ପଇସା ବି ସେମିତି ନାହିଁ କି ମୋତେ ଏତେ ଡାଏଟିଂ ପାଇଁ ଏତେ ପଇସା ବି ମୋ ଘରରେ ଦେବେନି କି ମୁଁ ନିଜେ ବି ଏଫୋର୍ଡ଼ କରିପାରିବିନି ତାକୁ। ସେଇଥିପାଇଁ ମୁଁ ଯାହା ବି କିଛି କରୁଛି ନ୍ୟାଚୁରାଲି, ମୋର ଯେମିତି ବଡି ଗ୍ରୋଥ୍ ହେଉଛି, ଡାଏଟିଂ ମେଣ୍ଟେନ୍ କରି, ଦେଖିପାରୁଥିବେ ମସଲ୍ସ, ମୋର ଆବ୍ସ, ତ ଯେମିତି ନ୍ୟାଚୁରାଲି ହେଉଛି ମୁଁ ତାକୁ କରିପାରୁଛି। ମୋର କିଛି ଏକ୍ସପେନ୍ସିଭ୍ ଏତେ ପଇସା ମୁଁ ଲଗେଇ କରିପାରିବିନି, ତ ମୁଁ ନ୍ୟାଚୁରାଲରେ ହିଁ ବହୁତ ଭଲ ଅଛି। ତ ଆପଣମାନେ ବି ଯଦି ମୋ ପରି ନ୍ୟାଚୁରାଲରେ ଫିଟ୍ ଫାଟ୍ ରହିବାକୁ ଚାହୁଁଛନ୍ତି, ଫିଟ୍ ରହିବା ଗୋଟେ ଫିଟ୍ ହେବାକୁ ଚାହୁଁଛନ୍ତି, ତ କୌଣସି ଷ୍ଟେରଏଡ଼ ଏନାବଲିକ୍ର ସହାୟତା ନେବା ଦରକାର ନାହିଁ। ନ୍ୟାଚୁରାଲି ବି ଆପଣ ବହୁତ କିଛି ଆପଣ ଫିଜିକ୍କୁ ନେଇପାରିବେ ଆଗକୁ, କିନ୍ତୁ ଟିକେ ଟାଇମ୍ ଲାଗିବ, ବହୁତ ସାରା ଟାଇମ୍ ଲାଗିବ। ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଲାଗିଥାଏ।
ସମସ୍ତଙ୍କ ବଡି ଟାଇପ୍ ବି ଅଲଗା ନଥାଏ। କାହାର ବଡି ଟାଇପ୍ କେମିତି ରେସ୍ପଣ୍ଡ କରିବ ୱାର୍କଆଉଟକୁ, ଡାଏଟ୍କୁ ନେଇ, ବଡିରେ ଆବଜର୍ଭେସନ୍, ୱାର୍କଆଉଟ୍, ମୁଭମେଣ୍ଟ, ମସଲରେ ମାଇଣ୍ଡ ମସଲ୍ କନେକ୍ସନ୍ କେମିତି କ'ଣ ୱାର୍କଆଉଟ୍ ହେଉଛି ପ୍ରପର୍, ସେଇଟାକୁ ବୁଝିବାକୁ ପଡ଼ିବ। ତାପରେ ଯାଇକିରି ଗୋଟେ ନ୍ୟାଚୁରାଲ ଫିଜିକ୍ ବାହାରକୁ ଦେଖାଯିବ। ଏତେ ବି ନାହିଁ କି ଏନହାନ୍ସ ଆଥଲିଟ୍ ସହିତ ତୁମେ କମ୍ପେୟାର କରିପାରିବ। ନ୍ୟାଚୁରାଲ ଫିଜିକ୍ ଗୋଟେ ଷ୍ଟେବଲ୍ ଗୋଟେ ଜାଗା ଯାଇ ରହିପାରିବ, ତାରୁ ଆଗକୁ ଯଦି ଆପଣ ଚାହିଁବେ ତ ହେଇପାରିବନି। ତ ଏକ୍ସଟ୍ରା ସପୋର୍ଟ ଯେଉଁ ଷ୍ଟେରଏଡ଼, ଆନାବଲିକ୍ ସେଇମାନେ ନିଅନ୍ତି ଯେଉଁମାନଙ୍କୁ କମ୍ପିଟ୍ କରିବାର ଥାଏ ବହୁତ ବଡ଼ ବଡ଼ ଷ୍ଟେଜ୍ରେ, ସେମାନଙ୍କୁ ବଡି ବିଲ୍ଡିଂରେ ତାଙ୍କ କ୍ୟାରିୟର ବନେଇବାର ଥାଏ, ତ ସେମାନେ ୟୁଜ୍ କରନ୍ତି। ତ ଆପଣମାନଙ୍କୁ ମୁଁ ଏହା ଅନୁରୋଧ କରୁଛି, ଯେଉଁ ନୂଆ ନୂଆ ପିଲା ଜିମ୍ରେ ଜଏନ୍ ହେଉଛନ୍ତି, ତମେ କାହାଠୁ ବି ଶୁଣିକି କୌଣସି ଷ୍ଟେରଏଡ଼, ଆନାବଲିକ୍ ନିଅନି, ଇଞ୍ଜେକ୍ଟ ବଡ଼ିରେ କରାଅନି। ତ ବହୁତ ସାରା ପ୍ରୋବ୍ଲେମ୍ ହେଇପାରିବ। ଏଇଟା ଗୋଟେ ସ୍ଲୋ ପଏଜନ୍, ଧୀରେ ଧୀରେ ଏହାର ଅସର ଆପଣଙ୍କୁ ଦେଖାଯିବ। ଏମିତି ନାହିଁ କି ସଡ଼ନ୍ ନେଲ, ସଡ଼ନ୍ କ'ଣ ପ୍ରୋବ୍ଲେମ୍ ହେଇଯିବ। ଧୀରେ ଧୀରେ କରି ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବ। ତ ସେତେବେଳେ କି ଭାବିବ ମୁଁ କ'ଣ ପାଇଁ ଏସବୁ କଲି। ତ ଏହାଠୁ ଭଲ ଯଦି ନେବାର ଇଚ୍ଛା, କୌଣସି ପ୍ରଫେସନାଲ୍ ଗେମ୍ ଖେଳିବାର ଇଚ୍ଛା, କୌଣସି ପ୍ରଫେସନାଲ୍ କୋଚ୍ କି ଡକ୍ଟରର ସଲାହ ନେଇକି, ତାଠୁ ବୁଝି, ତାଙ୍କଠୁ ବୁଝି, ତାଙ୍କର ପ୍ରଫେସନାଲ୍ ଦେଖିକି ତାଙ୍କଠୁ ନିଅ, କୌଣସି ବି ପ୍ରୋବ୍ଲେମ୍ ହେବନି। ତ ମୁଁ କୌଣସି ଷ୍ଟେରଏଡ଼ ସାଇକେଲ ବି ୟୁଜ୍ କରିନି ଆଜି ଯାଏଁ କି ମୋର ସେ ଉପରେ କିଛି ନଲେଜ୍ ବି ନାହିଁ। ଯାହା ବି ଅଛି ନ୍ୟାଚୁରାଲ୍ ୱାର୍କଆଉଟ୍ ସହିତ ଗୋଟେ ଡାଏଟ୍ ମେଣ୍ଟେନ୍ କରୁଛି, ନର୍ମାଲ୍ ଘରର ଡାଏଟ୍ ସହିତ କିଛିଟା ସପ୍ଲିମେଣ୍ଟ ସହିତ ଯାହା ଚାଲିଛି ମୋର ଏତିକି ନର୍ମାଲରେ ଅଛି। ତ ଆପଣମାନେ ଭାବୁଛନ୍ତି ଯେ ଯେଉଁମାନେ ଷ୍ଟେରଏଡ଼ ନେଲେ ବଡ଼ି ହେଇଯିବ, ତ ଏଇଟା ବହୁତ ହି ବଡ଼ ମୂର୍ଖାମି। ଖାଲି ଷ୍ଟେରଏଡ଼ରେ ବଡ଼ି ହେଇଥାନ୍ତା ତ ସମସ୍ତେ ବନେଇ ଦେଇଥାନ୍ତେ। ବହୁତ ହି କଷ୍ଟ ଷ୍ଟେରଏଡ଼ ନେଲେ ବି ବଡି ବିଲ୍ଡିଂ କରିବାଟା। ବହୁତ ସାରା ଡାଏଟ୍ ମେଣ୍ଟେନ୍, ମାଇଣ୍ଡ ସେଟ୍ ଦରକାର, ବହୁତ ସାରା ଡାଏଟ୍ର ଆଉ ସପ୍ଲିମେଣ୍ଟର ବହୁତ ଇନଭେଷ୍ଟ ହେଉଛି। ତ ସେସବୁ କରିବାଟା ବହୁତ ସହଜ ନାହିଁ, ବହୁତ କଷ୍ଟ। ତ ଆପଣମାନଙ୍କର ଯଦି ଇଚ୍ଛା, କୌଣସି ପ୍ରଫେସନାଲ୍ କୋଚ୍ଠୁ ହାୟାର କରି ନିଅନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। ତ ଏଇ ଭିଡ଼ିଓରେ ମୁଁ ଏହା କହିବା କାରଣ, ଲୋକଙ୍କ ମନରେ ଯେଉଁ ଥିଲା କି ଆମେ ଷ୍ଟେରଏଡ଼ ନେଲେ ବଡି ହେଇଯାଉଛି, ଏମାନେ ତ ଷ୍ଟେରଏଡ଼ ନେଇ ବନେଇଛନ୍ତି। କୌଣସି ବଡି ବିଲ୍ଡରକୁ ଏମିତି କହିବାଟା ବହୁତ ହି ଖରାପ। ତାଙ୍କର ବି ରେସପେକ୍ଟ କରିବା ଦରକାର। ସେ କେତେ ମେହନତ କରି, କେତେ କ'ଣ ମେଣ୍ଟେନ୍ କରି ଯାଇ ଗୋଟେ ମେଡ଼ାଲକୁ ଆଚିଭ୍ କରୁଛି, ତ ତାଙ୍କୁ ବି ସପୋର୍ଟ କରିବା ଆମର କର୍ତ୍ତବ୍ୟ। ତ ଏ ଭିଡ଼ିଓରେ ଏତିକି। ଯାହା ବି ମୋ ମନରେ କିଛି ଥିଲା ପ୍ରଶ୍ନ ଆପଣମାନଙ୍କ, ମୁଁ ତାର ଉତ୍ତର ଦେଇଛି। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ ସେୟାର ବି କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ୱାର୍କଆଉଟ୍ ଆଉ ଡାଏଟ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମିଶିବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।